ନମସ୍କାର, ନ୍ୟୁଜ୍ ନମ୍ବର 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଧାନସଭାରେ ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍ ଉପସ୍ଥାପନ ପରେ ଗଲା ପରାମର୍ଶଦାତା କମିଟି। ଗୃହରେ 5ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପିତ, ବିରୋଧୀଙ୍କ କକ୍ଷତ୍ୟାଗ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ। ବ୍ରହ୍ମପୁରରେ ଏୟାରଟେଲ ପ୍ରସାରଣ ବନ୍ଦ। ବିନା ଟ୍ରେଡ୍ ଲାଇସେନ୍ସରେ ଚାଲିଥିବାରୁ ଦୁଇଟି କାର୍ଯ୍ୟାଳୟକୁ ସିଲ୍ କଲା ପ୍ରଶାସନ। ସନ୍ତୋଷଜନକ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ସୂଚନା। ମହଙ୍ଗା ପଡ଼ିଲା ଅବୈଧ ପ୍ରେମ ସମ୍ପର୍କ। ନବରଙ୍ଗପୁରରେ ବିବାହିତ ଅଙ୍ଗନବାଡି କର୍ମୀଙ୍କ ସହିତ ଅସଂଯତ ଅବସ୍ଥାରେ ଯୁବକ ଉଦ୍ଧାର। ଉଭୟଙ୍କୁ ଲଣ୍ଡା କରି ନିସ୍ତୁକ ପିଟିଲେ ଗାଁ ଲୋକେ। ସାଲିଆସାହି ନିଆଁରେ ପୋଡ଼ିଥିବା 6 ମାସର ଶିଶୁ କନ୍ୟା ମୃତ। ହତ୍ୟାକାରୀ ମାକୁ ଗିରଫ ପରେ ପଚରାଉଚରା କରୁଛି ପୋଲିସ। ଗତକାଲି କିରୋସିନି ଢାଳି ପୋଡ଼ି ଦେଇଥିଲା ମା। ଏବଂ ରାଜଧାନୀରେ ପୁଣି ଡିଜିଟାଲ କଏନ୍ର ବ୍ୟବସାୟ। କ୍ରିପ୍ଟୋ କଏନ୍ କର୍ମଶାଳାରେ ପୋଲିସର ଚଢ଼ାଉ, 2 ଅଟକ। ଲୋକଙ୍କୁ ଆକର୍ଷଣୀୟ ଅଫର ଦେଇ ବ୍ୟବସାୟ ଯୋଜନା।